ଓଡ଼ିଶା ଠିକାଦାର ମହାସଂଘ ତାଙ୍କର ଦୀର୍ଘ ଦିନରୁ 8ଟି ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି, ଯେଉଁ ଦାବିକୁ ନେଇ ସେମାନଙ୍କର ଯୁକ୍ତି ଯେ ଆମର ଏହା ହେଉଛି ନ୍ୟାଯ୍ୟ ଦାବି। ଏହାକୁ ନେଇ ମଧ୍ୟ ଗତ ଫେବୃଆରୀ ମାସରେ ଦୀର୍ଘ 24 ଦିନ ଲୋୟର ପିଏମ୍ଜିରେ ଅନଶନରେ ବସିଥିଲେ ଏହି ଠିକାଦାର ମହାସଂଘ। ସରକାର ପ୍ରତିଶ୍ରୁତି ଦେଲେ 3 ମାସ ଭିତରେ ତୁମର ଦାବି ପୂରଣ ହେବ। ତାଙ୍କର ମୁଖ୍ୟ ଗୋଟିଏ ଦାବି ରହିଛି, ଯେଉଁ 5 ଲକ୍ଷ ଟଙ୍କାର ଯେଉଁ ସବ୍ ଟେଣ୍ଡର ଯେଉଁଟା ଅଛି ସେଇଟା କରିବା ପାଇଁ। କିନ୍ତୁ 3 ମାସ ଗଲା ବିତିଗଲା ପରେ ମଧ୍ୟ ସରକାର ଯେମିତି ନିଦରେ ଶୋଇଗଲେ, ଭୁଲିଗଲେ ଏଇ ଠିକାଦାର ମହାସଂଘଙ୍କ କଥା। ପୁଣି ଥରେ ଏଇ ଠିକାଦାର ମହାସଂଘ ନିର୍ମାଣ ସୌଧ ପାଖରେ ଏଇ ଜୁଲାଇ 1 ତାରିଖରୁ ଧାରଣାରେ ବସିଛନ୍ତି। କିନ୍ତୁ କଥା ହେଉଛି, ସରକାର କାହିଁକି ବୈମାତୃକ ମନୋଭାବ ରଖୁଛନ୍ତି ଏଇ ଠିକାଦାର ମହାସଂଘଙ୍କ ପ୍ରତି? ଆମ ସହିତ ଅଛନ୍ତି ଠିକାଦାର ମହାସଂଘର ଅନେକ ସଦସ୍ୟ, ତାଙ୍କୁ ପଚାରିବା। ଆପଣଙ୍କ ପରିଚୟ ଦେବେ?
Manoj Kumar Sabar, B class contractor, Hinjilicut, Ganjam ଜିଲ୍ଲା।
କାହିଁକି ଆପଣ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆଜି ସାରା ଠିକାଦାର ଭାଇମାନଙ୍କର ଯେଉଁ ତାଙ୍କୁ ଦୁଃଖ ଦୁର୍ଦଶାରେ ରଖାଯାଇଛି, ଏହାକୁ ସମସ୍ତଙ୍କର ସାରା ଓଡ଼ିଶାରେ ଠିକାଦାର ଭାଇମାନେ ଏକଜୁଟ ହୋଇ ଯେଉଁ ଛୋଟ ଛୋଟ କାମକୁ ସରକାର ବନ୍ଦ ଯେଉଁ ମାରଣ ନୀତି ମାଧ୍ୟମରେ ବନ୍ଦ କରିଛନ୍ତି, ଏହାକୁ କିପରି ଚାଲୁ କରନ୍ତୁ ଏବଂ ଯେଉଁ ସରକାରଙ୍କର ଯେଉଁ କାଟାକାଟି ନୀତି ଥିଲା, ଏହାକୁ ଯେଉଁ ସୀମିତ ଥିଲା, ଏହାକୁ ଯେଉଁ ଅଧିକ କରିଦେଇଛନ୍ତି, ଯାହାଦ୍ୱାରା କି ସମସ୍ତ ଠିକାଦାରମାନେ ହଇରାଣ ହେଉଛନ୍ତି। ଆମେ ସମସ୍ତ ଠିକାଦାରମାନଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ସରକାର ଯେଉଁ ଆମର ବିନ୍ଧାଣୀଙ୍କ ମାଧ୍ୟମରେ ଓଡ଼ିଶାର ଗଠନ ପାଇଁ ଯେଉଁମାନଙ୍କର ଦୁର୍ନୀତି ଥିଲେ, ତାଙ୍କୁ ମାରଣ ନୀତି ମାଧ୍ୟମରେ ତାଙ୍କୁ ନିଷ୍ପେଷିତ ଦଳିତ ନ କରି ତାଙ୍କର ହାତ ମୁଠାକୁ ତାଙ୍କୁ ଜୀବନରେ ଜୀବିତ କରନ୍ତୁ ଏବଂ ସମସ୍ତଙ୍କର ଏଇ ଯେଉଁ ଆଶା ଆକାଂକ୍ଷା ଅଛି, ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ଯେଉଁ ବଞ୍ଚିବା ପାଇଁ ଯେଉଁ ସରକାରଙ୍କର ଯେଉଁ ଥିଲା 5 ଲକ୍ଷ ଟଙ୍କା ଯେଉଁ କାମ ଥିଲା, ତାହାକୁ ପୁନଃ ନିଯୁକ୍ତି ଦିଆଯାଉ। ଏହା ହେଉଛି ଆମର ଦାବି।
ମୋ ନାଁ Sisir Pandey, B class contractor, Hinjili block. ବର୍ତ୍ତମାନ ଆମ ଅଣ୍ଡରରେ 100 ଶ୍ରମିକ କାମ କରୁଛନ୍ତି। ଏ ଓଡ଼ିଶା ସରକାରର କଣ୍ଟ୍ରାକ୍ଟର ପାଇଁ ଯେଉଁ ମାରଣା ନୀତି କାର୍ଯ୍ୟକ୍ରମ ଚାଲୁ ରହିଅଛି, ସେଥିଲାଗି ଆମେ ବର୍ତ୍ତମାନ କାମ କରୁନୁ। ସରକାରକୁ ଅନୁରୋଧ କରୁଛୁ, ଏ ଯେଉଁ ଛୋଟ ଛୋଟିଆ କାମ ଯେଉଁ ରହିଛି, ଯେଉଁ 5 ଲକ୍ଷର କାମ ଗୁଡ଼ାକ, ସେଗୁଡ଼ିକୁ ବର୍ତ୍ତମାନ ଚାଲୁ କରନ୍ତୁ। ଆପଣ ଯେଉଁ ସେଡ୍ୟୁଲ୍ ଅଫ୍ ରେଟ୍ରେ ଯେଉଁ ଉଠାଇ ଦେଇଛନ୍ତି, ମନ ଇଚ୍ଛାକୁ କାଟୁଛନ୍ତି କଣ୍ଟ୍ରାକ୍ଟର, ଏ ଜିନିଷକୁ ବନ୍ଦ କରନ୍ତୁ ବୋଲି ଆମେ କଣ୍ଟ୍ରାକ୍ଟର ତରଫରୁ, ହିଞ୍ଜିଳିକାଟ ୟୁନିୟନ ତରଫରୁ ଅନୁରୋଧ କରୁଛୁ।
ନାଇଁ, ଆମେ ଯାହା ଖବର ନେଇଛୁ, ସମସ୍ତଙ୍କ ଭିତରେ ଜଣାପଡ଼ିଲା ଯେ ସର୍ବୋଚ୍ଚ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଏବଂ ଅନ୍ୟମାନେ ସମସ୍ତଙ୍କର ସହଯୋଗ ମିଳିଥିଲା। ମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା ବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବି ଏଥିରେ ସହଯୋଗ ଅଛି, ଲୋକମାନଙ୍କର ବିଶ୍ୱାସ ଅଛି, ସମସ୍ତଙ୍କର ବିଶ୍ୱାସ ଅଛି। ମୁଖ୍ୟମନ୍ତ୍ରୀ ଏହାର କିଛି ଫଳାଫଳ ସୁଫଳ ଦେବେ, ଯାହାଫଳରେ କି କଣ୍ଟ୍ରାକ୍ଟରମାନଙ୍କର ଏ ଆନ୍ଦୋଳନ ନିଶ୍ଚିତ ସ୍ଥଗିତ ହେବ।
ପର୍ଯ୍ୟନ୍ତ ଆମ ଦାବି ମାନିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ।
ଆପଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, କିନ୍ତୁ ତାର ପ୍ରଭାବ କ'ଣ ସରକାରଙ୍କ ଉପରେ ପଡୁଛି କି?
ସରକାରଙ୍କ ଉପରେ ପଡ଼ୁଛି କି ନାହିଁ ତ ଆମେ ତ ଜାଣିନୁ, କିନ୍ତୁ ଆମେ ଭାବୁଛୁ ପଡ଼ୁନାହିଁ, ତେଣୁକରି ଆମେ ବସୁଛୁ ରାଜରାସ୍ତାରେ।
ଆଉ ଗୋଟିଏ କଥା ବି ଯଦି ଆମେ ଦେଖିବା, ତାହେଲେ ଯେଉଁ ଠିକାଦାର ମହାସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି, ଯାହା ଆମେ ଆଲୋଚନା କରିଥିଲୁ ଗତ ଥର,
ଠିକ୍ ଅଛି, କାଲି
ଆମେ ଯାହା ପାଖରେ ବି ମଧ୍ୟ ତଥ୍ୟ ରହିଛି, ଗୁଜୁରାଟୀ ହୁଅନ୍ତୁ ବା ବିହାରୀ ହୁଅନ୍ତୁ, ଯେଉଁ ବାହାର ଠିକାଦାର ଆସିକି କାମ କରୁଛନ୍ତି, ତ ଆପଣ କୁହନ୍ତୁ, ଇଏ କ'ଣ ଆମ ଓଡ଼ିଆ ଅସ୍ମିତା, ଯେଉଁ ଅସ୍ମିତାର ନାରା ଦେଇ ବିଜେପି ସରକାର ଶାସନ ଗତି ଗ୍ରହଣ କରିଛି?
ଜୟ ଜଗନ୍ନାଥ, ନମସ୍କାର। ଜାଣିଥିବେ ସମସ୍ତେ, ଗତ 3 ମାସ ହେବ ଆମର ଠିକାଦାର ଭାଇମାନେ ଭୁବନେଶ୍ୱରରେ ବସି ଆନ୍ଦୋଳନ ଚଳାଇଛନ୍ତି। ତାହାକୁ ସମର୍ଥନ ଦେବା ପାଇଁ ଆମେ ଗଞ୍ଜାମ ଜିଲ୍ଲାରୁ ହିଞ୍ଜିଳିକାଟ ବ୍ଲକରୁ ଆମେ ଆସି ଏ ଯେଉଁ ସରକାରଙ୍କ ବିରୋଧର, ଆମ ଠିକାଦାର ମାରଣା ନୀତିର ବିରୋଧରେ ଯେଉଁ ସରକାର ଯାଉଛନ୍ତି, ତାହାକୁ ଆମର ଯେଉଁ 8 ଦଫା ଦାବି ଅଛି, ସେ ଦାବି ଗୁଡ଼ାକ ମାନି ନେବା ପାଇଁ ଆମେ ସରକାରଙ୍କ ପାଖରେ ଏବଂ ସାରା ରାଜ୍ୟରୁ ଠିକାଦାର ଭାଇମାନେ ଆଜି ଭୁବନେଶ୍ୱରରେ ଉପସ୍ଥିତ ରହି ସରକାରଙ୍କ ବିରୁଦ୍ଧରେ ଆମର ଦାବି ଉପସ୍ଥାପନ କରିବା ପାଇଁ ଏବଂ ଯେ ପର୍ଯ୍ୟନ୍ତ ଆମ ସରକାର ଆମ ଦାବି ମାନିନାହାନ୍ତି, ସେହି ପର୍ଯ୍ୟନ୍ତ ସାରା ରାଜ୍ୟର ଠିକାଦାର ଭାଇମାନେ ଏହିପରି ଅନଶନ ଜାରି ରଖିବେ।
ଆପଣ ଯାହା ଜଣେ ଠିକାଦାର ଭାଇ କହୁଥିଲେ, ସାରା ରାଜ୍ୟରୁ ପ୍ରତିଦିନ ନିର୍ମାଣ ସୌଧ ପାଖରେ ଭିଡ଼ ଜମୁଛି। ଆଉ ଆପଣ ଦେଖିଥିବେ, ଏଇ ଯେଉଁ ଡ୍ରେନେଜ୍ ପାଖରେ ଅଖିଆ ଅପିଆ ସେମାନେ ଅନଶନରେ ଅଛନ୍ତି। ସରକାର କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ଯଦି ପ୍ରତିଶ୍ରୁତି ଦେଇଥିଲେ ଯେ 3 ମାସ ଭିତରେ ତାଙ୍କ ଦାବି ପୂରଣ ହେବ, ତାହେଲେ 3 ମାସ ପରେ ସେଇ ନୀତିଟା ବା ଯେଉଁ ଲିଖିତ ଦେଇଥିଲେ ଠିକାଦାର ମହାସଂଘ, ସେଟା ବଦଳିଗଲା କେମିତି?
ହେଉଛି ଆମେ ସବୁ ଏମ୍ଏଲ୍ଏ ମାନଙ୍କୁ ଦେଖା କରିଛୁ, ସରକାର କରିବେ ଆମର ଆଶା। ଆଉ ହଁ, ଆଶା।
ଏବେ ସୁଦ୍ଧା ବି ଆଶା ଅଛି? ଜଗନ୍ନାଥଙ୍କ ଉପରେ ଭରସା ଅଛି?
ନିଶ୍ଚିତ ଭାବରେ ଜଗନ୍ନାଥ।
ଆପଣ ଛୋଟ ଛୋଟ ବିଶ୍ୱକର୍ମା।
ତେଣୁକରି ସରକାର କରିବେ, ଲିଙ୍ଗରିଂ ହେଉଛି, ଏଥିରେ କରିବେ।
ଯାହା ଆପଣ ଶୁଣୁଥିଲେ, ଠିକାଦାର ମହାସଂଘର ଏବେ ବି ଭରସା ରହିଛି ଯେ ସରକାର ତାଙ୍କ 8 ଦଫା ଦାବିକୁ ନିଶ୍ଚୟ ପୂରଣ କରିବେ। ଆଉ ଜଣଙ୍କୁ ପଚାରିଲେ କୁହନ୍ତୁ, ଦେଖିବାକୁ ବାକି ରହିଲା କେବେ ସେଇ ଭରସାଟାକୁ ଠିକ୍ ରୂପରେ ନେଉଛନ୍ତି ସରକାର ନା ଏଇ ଭରସା ଭାଙ୍ଗି ଦେଉଛନ୍ତି।
ସକାରାତ୍ମକ।
ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦ, ଟାଇମ୍ସ।